ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସମାନ୍ତର ପ୍ରଗତି, ଏ ପ୍ରଗତି ଚାପ୍ଟରର ଅନୁଶୀଳନୀ 3 9 ନମ୍ବର କ୍ୱେଶ୍ଚନଟି କରିବା। ପୂର୍ବ ଆମେ ଦେଖିବା, ଯଦି ତୁମେ ଦେଖିନ ଏଇ କ୍ୱେଶ୍ଚିନ୍ର ମୁଁ କେତେ ଗୁଡ଼ିଏ ଭିଡ଼ିଓ ବନେଇଛି, ଯାହାକି ପ୍ଲେଲିଷ୍ଟରେ ଯାଇକିନା 10th କ୍ଲାସ୍ର ସମାନ୍ତର ପ୍ରଗତି ଦେଖିପାରିବ। ତ ଆଜି ଆମେ ସେ ବିଷୟରେ ଟପିକ୍ଟା ବହୁତ କ୍ଲିଅରରେ ବୁଝିଯାଇଛେ। ଆଜି ଆମେ 9 ନମ୍ବର କିଛି କ୍ୱେଶ୍ଚିନ୍ ଆନ୍ସର୍ କରୁଛେ। ଏଥିପାଇଁ 9 ନମ୍ବର କ୍ୱେଶ୍ଚିନ୍ଟାକୁ ପ୍ରଥମେ ନେଇଛି। ଏଇ 9 ନମ୍ବର କ୍ୱେଶ୍ଚିନ୍ରେ ଆମେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ମାନେ ଦେଖ, TN, SN ସବୁ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଦେଖ, ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଲାଇକ୍ ପସନ୍ଦ ଲାଗେ ତ ନିହାତି ଲାଇକ୍ କରିବେ, ସେୟାର କରିବେ। ତ ଷ୍ଟାର୍ଟ କରିବା। ପ୍ରଥମ ଏରେ ଯଦି ଦେଇଛି ଗୋଟେ question, a is equal to 3, d is equal to 4, n is equal to 10, ତେବେ ଦେଖ ଦେଇଛି SN କେତେ? SN କହିଲେ କ'ଣ? କହିବାର ଅର୍ଥ ଏଠି ଏନ୍ କେତେ ଦେଇଛି? 10 ଦେଇଛି। ତାମାନେ SN ମାନେ S10। Okay, ମାନେ ସେ SN ବୁଲେଇକିନା ଏଥିପାଇଁ କହିଛି ତ ତୁମେମାନେ ଏଠି କନଫର୍ମ ହେବ ଯେ ଏଠି ଆମର ଏନ୍ ହେଉଛି 10, ତାମାନେ S10 ସିଏ ପଚାରିଛି। ଓକେ, ଆମେ SNର ସୂତ୍ର ବିଭିନ୍ନ ପ୍ରକାର ଜାଣିଛେ। ତା ଭିତରୁ ଗୋଟେ ସୂତ୍ର ଆମେ ଜାଣିଛେ n by 2 2a plus n minus 1 into d। ବୁଝିପାରୁଛ ନା ନାହିଁ? ଆଉ ଆମେ ଜାଣିଛେ, ଆଉ ମଧ୍ୟ ଜାଣିଛେ, ଯଦି ଆମେ ଡାଇରେକ୍ଟ ଗୋଟେ ଆଉ ଗୋଟେ ଜାଣିଛେ କ'ଣ, n whole into n plus 1 by 2, ଏଇଟା ବି ଜାଣିଛେ। ଆଉ ମଧ୍ୟ ଜାଣିଛେ କ'ଣ ଜାଣିଛେ? N by 2 a plus l, ଏଇଟା ବି ଜାଣିଛେ। ତ ବିଭିନ୍ନ ପ୍ରକାର ଫର୍ମୁଲା ଜାଣିଛେ, କିନ୍ତୁ ଆମେ ଏଠି ଏଇ ଫର୍ମୁଲାଟି ପକାଇବା। ବୁଝିପାରିଲେ ନାହିଁ? ତ n by 2 2a plus n minus 1 into d, ବୁଝିହେଲା? ତ ଏଠି ଦେଖ, ଆମେ n by 2 ମାନେ 10 ବାଇ 2, 10 ବାଇ 2 ଲେଖିଲେ 2a, 2a କେତେ ଏଠି? 3, n minus 1 ମାନେ 10 minus 1 into d, d କେତେ ଦେଇଛି? 4। ତ ସମସ୍ତେ ଯାଇକି ସମସ୍ତ ମୂଲ୍ୟକୁ ପୁଟ୍ କରିଦେଲେ, ବୁଝିହେଲା? ଏବେ ଦେଖ, 10କୁ 2 କାଟିଲେ 2 ପଞ୍ଚା 10, ତାମାନେ 5। ତାପରେ 2 3 କେତେ ହେଲା? 6। ଏଠି 10ରେ ଗଲେ 9, 9 ଚଉ 36, 36 6 କେତେ? 42, 42 ପଞ୍ଚା 210। କିଛି ବୁଝିବାର ଅସୁବିଧା ଅଛି କି? ବୁଝିପାରୁଛ ନା ନାହିଁ? ତ ତୁମେ ଯଦି ଚାହିଁବ ତାହେଲେ କିଛି ଅସୁବିଧା ନାହିଁ, ତୁମେ ଏଇ ଫର୍ମୁଲାଟାକୁ ୟୁଜ୍ କରିପାରିବ, n by 2 a plus ଏଲ୍ର, ମାନେ ଏ ହେଉଛି ପ୍ରଥମ, ଏଲ୍ଟା ହେଉଛି ଶେଷ। କିନ୍ତୁ ଏଠି ଦେଖ, ଏଠି ପ୍ରୋବ୍ଲେମ୍ କ'ଣ ହେବ ତୁମର? ଶେଷ ଯେଉଁ ଅଛି, ଶେଷ ପଦଟି ଆମର କିଛି TN ଦେଇନାହିଁ। ବୁଝିପାରୁଛ ନା ନାହିଁ? ଯଦି TN ଦେଇଥାନ୍ତା ଶେଷ ପଦଟି, ଆମେ ତାହେଲେ ଏଇ ଫର୍ମୁଲା ପକାଇଥାନ୍ତେ, ତାହେଲେ କନଫର୍ମ ହେବ। ତାହେଲେ ଫର୍ମୁଲାକୁ ବି ୟୁଜ୍ କର, କେଉଁ ଫର୍ମୁଲା ଆମେ ୟୁଜ୍ କରିବା? ଏ ଫର୍ମୁଲା ଏଥିପାଇଁ ପକାଇବାନି, ଏଟା ହେଉଛି ପ୍ରଥମ ପଦ, ଏଲ୍ଟା ହେଉଛି ଶେଷତମ ପଦ। ଶେଷତମ ପଦ କହିଲେ TNକୁ ବୁଝାଏ, ବୁଝିପାରୁଛ ନା ନାହିଁ? ତ ଏଠି ଏଲ୍ ଶେଷତମ ପଦ ଦେଇନାହିଁ, ତ ସେଥିପାଇଁ ଆମେ ଏ ଫର୍ମୁଲା ୟୁଜ୍ କଲେ। ତ ଚାଲନ୍ତୁ ବି କ୍ୱେଶ୍ଚିନ୍ଟି କରିବା। ତ ବି କ୍ୱେଶ୍ଚିନ୍ଟା ଦେଖ, ଯଦି a is equal to -5, d is equal to -3, ତେବେ S17। ଦେଖ, ପୂର୍ବ କ୍ୱେଶ୍ଚିନ୍ SN ପଚାରିଥିଲା, ଏନ୍ଟା ଦେଇଥିଲା। ଏଠି ଏନ୍ କହିବାର ଅର୍ଥ 17, ବୁଝିପାରୁଛ? 17। ତେବେ ସେ ପଚାରିଲା ଏଇ S17 କେତେ ହେବ, ସେଇଟା ପଚାରିଛି। କିଛି ନାହିଁ, ଆମେ ଫର୍ମୁଲା ସେ ଗୋଟେ formula n by 2 2a plus n minus 1 into d। Okay, ସେ ଫର୍ମୁଲା ପକାଇବା। n by 2, ତାମାନେ ଏନ୍ କେତେ ଦେଇଛି? 17, ତାମାନେ 17 ବାଇ 2, 2a, 2a କେତେ? -5, ପ୍ଲସ୍ n minus 1 ମାନେ 17 ମାଇନସ୍ 1, ଡି ହେଉଛି -3। ଏଇଟା ପୁଟ୍ କରିବା ଶିଖି ଯାଇଥାଉ। ତାପରେ ଆମେ ଦେଖ କ'ଣ କରିବା। ସେ ଏଠି 17 ବାଇ 2ଟା କାଟିଲେ ଆମର ପଏଣ୍ଟ ଆସିବ ନା ନାହିଁ? ଦଶମିକ ଆସିବ। ଆମେ ସେଥିପାଇଁ କାଟିବାନି, ଆଗ ପଛରେ କାଟିବା। ତ 17 ବାଇ 2ଟା ରଖିବା। 5 ଦୁନେ କେତେ ହେଇଗଲା? 10, ମାଇନସ୍ ଗୋଟେ ପ୍ଲସ୍ ଗୋଟେ, ତାମାନେ -10 ହେଲା। ଓକେ, ଏଠି 17ରୁ 1 ହେଲେ 16, 16, 16 ତିରି କେତେ? 48। ଦେଖ, ଏଠି ପ୍ଲସ୍ 16 ହେବ, ମାଇନସ୍ 3 ହେବ, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। 16 ତିରି 48। ଓକେ, ବୁଝିହେଲା ନା ବୁଝିହେଲାନି? ଏବେ ଦେଖ, -10 ମାଇନସ୍ 48, ପ୍ରଥମେ 17 ବାଇ 2 ଲେଖିଦେବେ। ତାପରେ -10 ମାଇନସ୍ 48, ଚିହ୍ନ ଏକା ଅଛି, ଯଦି ଚିହ୍ନ ଏକା ଥିବ ମିଶାଇଲା ବେଳେ ମିଶାଇଦେବ, ବୁଝିପାରୁଛ ନା? ସେଇ ଚିହ୍ନ ବସେଇଦେବ। ତ -10 ମାଇନସ୍ 48 ମିଶାଇଲେ କେତେ ହେଇଯିବ? -58। ଓକେ, ତେଣୁ 17 ବାଇ 2 ବନ୍ଧନୀ ମାନେ ଗୁଣନ -58, କାଟିଲେ କ'ଣ ହେଇଯିବ? 29। ବୁଝିପାରୁଛ ନା? ଦୁଇରେ କାଟିଲେ କେତେ ହେବ? 2 ଦୁନେ 4, ବଳିଲା 1, 18, 2 ନୂଆ 18। ବୁଝି କ୍ଲିୟର ହେଇଗଲା? ତାହେଲେ ମାଇନସ୍ ରହିଛି, ସେ ମାଇନସ୍ଟା ରହିବ। ଓକେ, ତାହେଲେ -29, ଏଠି 17 ଗୁଣିଲେ କେତେ ହେଇଯିବ? ମାଇନସ୍ 17 4, -493। ବୁଝି ହେଲା ନା ବୁଝିହେଲାନି? ତ ନିହାତି ବୁଝେଇଥିବ। ତ ତେବେ ଚାଲ ଯିବା। ଯଦି ବୁଝି ନ ହେଉଛି ତାହେଲେ ଭିଡ଼ିଓଟିକୁ କ'ଣ ପଜ୍ କରିକିନା ଆଉ ଥରେ ବ୍ୟାକ୍ କରି ଦେଖିନେବ, ନିହାତି ବୁଝି ହେଇଯିବ। ତ ଚାଲନ୍ତୁ ସିର କ୍ୱେଶ୍ଚିନ୍ଟା କରିବା। ସି କ୍ୱେଶ୍ଚିନ୍ଟା ଦେଖିବା। ଦେଇଛି TN ଦେଇଛି 2n minus 1। TN ପିଲାମାନେ, TN ମାନେ ବୁଝିପାରୁଛ ତ ନାହିଁ? ମାନେ ଏନ୍ ସଂଖ୍ୟକ ପଦ ଦେଇଛି TN minus 2n minus 1, ତେବେ ପ୍ରଥମ ପାଞ୍ଚଟି ପଦ। ଆରେ କେତେ ଇଜି, ବହୁତ ଇଜି ଦେଇଛି। କ'ଣ 1 ପକାଇବା, ଟି 1 ପକାଇଲେ କ'ଣ ହେବ? ସେ ଏନ୍ର ମୂଲ୍ୟ 1 ପକାଇଦେବା, ତାହେଲେ 2 କେ 2ରୁ 1 ଗଲେ କେତେ ହେବ? 1। ବୁଝିପାରୁଛ? ଏଠି 2 ପକାଇବା, ଟି 2, 2 ଦୁନେ 4ରୁ 1 ଗଲେ 3। ଟି 3 ପକାଇବା, ତାହେଲେ 3 ଦୁନେ 6ରୁ 1 ଗଲେ 5। ବୁଝିପାରୁଛ ନା ନାହିଁ? ତାପରେ ଟି 4 ସେମିତି 4 ଦୁନେ 8ରୁ 1 ଗଲେ କେତେ ହେଇଯିବ? 7। ତାପରେ ଟି 5।
ନ ହେବ। ତାମାନେ ଆଦେହରେ କୋଶ୍ଚିନ୍ କିଛି, ଆଦେହରେ କିଛି କଷ୍ଟ ନାହିଁ, ପୁରା ଇଜି କୋଶ୍ଚିନ୍, ଏକ ମାର୍କିଆ ଯଦି କୋଶ୍ଚିନ୍, କିଛି ଏମିତି ହାର୍ଡ଼ କୋଶ୍ଚିନ୍ ନୁହଁ। ତାପରେ ଆମେ ଡି କୋଶ୍ଚିନ୍ଟି ଯିବା। ଓକେ, ଦେଖ କୋଶ୍ଚିନ୍ କ'ଣ ଦେଇଛି। ଯଦି TN ଦେଇଛି, ଏଇ TN ଦେଇଛି 3n plus 2, ତେବେ S61 ପଚାରିଛି। S61 ବୁଝିପାରୁଛ ନା ନାହିଁ? ମାନେ ଏସ୍ ମାନେ କ'ଣ କଲେ? 61 ତମ ପଦର ପର୍ଯ୍ୟନ୍ତ ସମଷ୍ଟି। TN ମାନେ କ'ଣ? ଏନ୍ ତମ ପର୍ଯ୍ୟନ୍ତ ସଂଖ୍ୟା। ବୁଝିବାକୁ ଚେଷ୍ଟା କର, TN SN ଭିତରେ ତଫାତଟା କ'ଣ। ତାମାନେ 61 ପର୍ଯ୍ୟନ୍ତ ଆମର କ'ଣ ସମଷ୍ଟି ବାହାର କରିବା। ପ୍ରଥମେ ଦେଖ, ଆମେ ଏସ୍ଏନ୍ର ସୂତ୍ର କ'ଣ? ଏସ୍ଏନ୍ର ସୂତ୍ର ଆମେ ଜାଣିଛେ n by 2 2a plus n minus 1 d। ଯଦି ଆମେ ସମାନ୍ତର ପ୍ରଗତିର ଯେଉଁ ଅନୁକ୍ରମ ଯେଉଁ ଥାଏ, ସେ ଅନୁକ୍ରମର ଆମର ପ୍ରଥମେ ଏ ଆଉ ଯଦି ଡି ଏ ଜିନିଷ ଜାଣିନେବା, ତାହେଲେ ଏନ୍ ତ ଦେଇଛି 61, ଓକେ, ତାମାନେ ଆମେ ବାହାର କରିପାରିବା ନା ବାହାର କରିପାରିବାନି? ତ ଦେଖ, TN ଦେଇଛି, ତାମାନେ 1 ପକାଇବା ପ୍ରଥମ, 1 3 3 2 ମିଶିଲେ କେତେ ହେଇଯିବ? 5। T2 କେମିତି ହେଇଯିବ? 2 ପକାଇବା, ମାନେ ସେକେଣ୍ଡ ତମ ପଦ, ଇଏ ପ୍ରଥମ ପଦ, T1 ନା ପ୍ରଥମ ପଦ। ଟି ଏନ୍ 2 ମୂଲ୍ୟ ପକାଇଲେ 2 3 କେତେ? 6, 2 ମିଶିଲେ କେତେ ହେବ? 8। T3 ପକାଇବା, କେତେ ହେଇଯିବ? 11। ଏଇଠି ସବୁ ଆମେ ଜାଣିଲେ 5 8 11। ତାମାନେ ଏବେ ଅନୁକ୍ରମରେ ଦେଖ, ପ୍ରଥମ T1 ମାନେ ଏ ବାହାରିଲା, ଓକେ। T2, T3, T3 କାହିଁକି ବାହାର କରିବା? ଡି ବାହାର କରିବା ପାଇଁ। ଡିର ମୂଲ୍ୟ କ'ଣ? ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କରିବା, ତାମାନେ 8ରୁ 5 ଗଲେ କେତେ ବା 11ରୁ 8 ଗଲେ ମୂଲ୍ୟ ହେଉଛି 3। ତେଣୁ 8ରୁ 5 ଫେଡ଼ ବା 11ରୁ 8 ଫେଡ଼, ବୁଝିପାରୁଛ ନା ନାହିଁ? ତ ଏ ଡି ବାହାରିଲା, ଏନ୍ ଦେଲା, କ'ଣ ଅସୁବିଧା ଅଛି? ଏଥର ବହୁତ ଇଜିଲି ଆମେ କରିପାରିବା ନା କରିପାରିବାନି? ଦେଖ, ଆମେ ସେ ମୂଲ୍ୟଟାକୁ ପକାଇବା କ'ଣ? S16, ତାମାନେ n by 2 2a plus n minus 1 into d। N by 2 ମାନେ 61 by 2 2a plus n minus 1। N କେତେ? 61। ଏନ୍ ଦେଇଛି ନା 61 ନା ଦେଇଛି ନା ନାହିଁ? ଏନ୍ ଆମର 61 ଦେଇଛି ନା ଦେଇନି? ଦେଇଛି, ଓକେ। ମାନେ ଦେଇଛି S61 ନା, ତ 61 minus 1 d। D ଆମର ଭାଗ କଲେ, ଏବେ 3 ଭାଗ କଲେ, ବୁଝିପାରୁଛ ନା ନାହିଁ? ଅନୁକ୍ରମ ଭାଗ କରିସାରିଲା ପରେ ଡି ଭାଗ କଲେ, ଓକେ। ତାମାନେ ଆମେ ଭାଗ କରିବା 61 ବାଇ 2, ହରିଲା ବେଳକୁ ଦଶମିକ ଆସିବ, ଦରକାର ନାହିଁ, ପ୍ରଥମେ ହରିବା। 5 ଦୁନେ 10, ଏଠି 61 ଇଏ କଲେ କେତେ? 60, 63, 36 18 ହେଲେ 180, ଓକେ। 180 10 ମିଶିଲେ କେତେ ହେବ? 190। ତାମାନେ 61 by 2 into 190। ଆମେ କାଟିବା, ଦୁଇରେ କାଟିଲେ କେତେ ହେଇଯିବ? 2 ନୂଆ 18, ବଲା 1, 2 ପଞ୍ଚା 10, ତାମାନେ 95। 95 ମାନେ 61 ଇଣ୍ଟୁ କେତେ ହେଇଯିବ? 95 ଗୁଣିଲେ କେତେ ହେଇଯିବ? 5795। ଓକେ, ଏ ହେଉଛି ତା'ର ମୂଲ୍ୟ। ବହୁତ ଇଜି, କିଛି ଅଛି ମାନେ ଖାଲି ଜାଣିବାର ଅଛି, ଯେତେବେଳେ TN ଦେଇଥିଲା ତା'ର ଅନୁକ୍ରମଟି ବାହାର କରିବା, ତାପରେ ଏ ଆଉ ଡି ଆଉ ଏନ୍ ଏ ତିନିଟା ଜିନିଷ ଜାଣିଲା ପରେ ଆମେ ଏସ୍ ଏନ୍ ଭାଗ କରିଦେବା। ଓକେ, ବୁଝିପାରିଲା ନା ନାହିଁ? ଆଉ ଗୋଟେ କ'ଣ କହିଥିଲି? ଯଦି ଆମେ ଗୋଟେ ସୂତ୍ର ଆଉ ଗୋଟେ ସୂତ୍ର n by 2 a plus l, ତାମାନେ କ'ଣ? ପ୍ରଥମ ଆଉ ଶେଷ, ଡି ନଦେଲା ନାହିଁ ପଛେ, ପ୍ରଥମ ଶେଷ ଏନ୍ ଦେଇଥିଲେ ଆମେ ଏଇଟା ବି ବାହାର କରିପାରିବା। ଓକେ, ତ ତାପରେ ଆମେ ଇକୁ କ୍ୱେଶ୍ଚିନ୍ ଦେଇଛି, ଯଦି TN ଦେଇଛି 3n minus 5, okay, ତେବେ S50 କେତେ ଦେଇଛି? ଓକେ, ତ ପୂର୍ବ କ୍ୱେଶ୍ଚିନ୍ ଯାହା ଡିଟୋ ସେଇଆ, କିଛି ତଫାତ୍ ନାହିଁ। ତ ପ୍ରଥମେ TNର ମୂଲ୍ୟ ଦେଇଛି, 1 ପକାଇବା। କ'ଣ 1 ପକାଇଲେ T1 ପକାଇବା, ତାମାନେ 1 ପକାଇଲେ 1 3, 3ରୁ 5 ଗଲେ କେତେ? -2। ବୁଝିପାରୁଛ? 3 3ରୁ 5 ଯାଇପାରିବ କି? ଯାଇପାରିବ। ଉଲ୍ଟା ମାନେ 5 2 ଗଲେ କେତେ ହେଇଯିବ? 2, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍, ତାମାନେ କେତେ? -2। T2 ଆମେ 2 ପକାଇବା, 2 3 କେତେ? 6, 6ରୁ 5 ଗଲେ କେତେ? 1। ତାପରେ 3 ପକାଇବା, 3 3 9ରୁ 5 ଗଲେ 4। ପ୍ରଥମେ କ'ଣ କହିଲି? ତିନିଟା ଭାଗ କରିବା। ତିନିଟା ଏଥିପାଇଁ ଭାଗ କରିବା, ପ୍ରଥମଟା ଆମେ ତୁମେ ଜାଣିଲେ ଏ ବୋଲି। ଡି କିପରି ଭାଗ କରିବା? ଆମେ କ'ଣ କରିବା? ଡି ଭାଗ କରିବା ପାଇଁ କ'ଣ ଏଇ T2 D କେମିତି ଭାଗ ଜାଣିଛ ନା ନାହିଁ? T2 minus T1 ବା T3 minus T2। ଦେଖିଲ କେତେ ହେଉଛି? 3 ହିଁ ହେବ। ବୁଝି ହେଉଛି ନା ନାହିଁ? କ'ଣ କହିଲି? 1ରୁ -2 ଯିବ ବା 4ରୁ 1 ଗଲେ 3 ହେବ ନା ନାହିଁ? 1ରୁ -2 ଗଲେ କେମିତି 3 ହେବ? ଦେଖ, 1 ମାଇନସ୍ ମାଇନସ୍ 2, ତାହେଲେ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 ପ୍ଲସ୍ 2 କେତେ ହେଇଯିବ? 3। ଓକେ, ବା 4ରୁ 1 ଗଲେ 3। ଆମେ ତ ଡି ଭାଗ କରିଦେଲେ, ଡି ଭାଗ କଲେ ଏଥର ସୂତ୍ର ପକାଇବା ଆମେ ଏସ୍ ଏନ୍ର ସୂତ୍ର, S50। କ'ଣ ଭାଗ କରିବା? S50 ନା? S50, ତାମାନେ ଏନ୍ କେତେ? ଏନ୍ଟା ହେଉଛି, ଏନ୍ ହେଉଛି 50। ତାମାନେ କ'ଣ କରିବା? N by 2 2a plus n minus 1 d। Okay, n by 2 ମାନେ 50 ବାଇ 2, 2a, ଏ କେତେ? ଏ ହେଉଛି ପ୍ରଥମେ କ'ଣ ଦେଇଛି? -2। ଓକେ, ତାହେଲେ 2a plus n minus 1 ମାନେ 50 minus 1 into d। ବୁଝିପାରୁଛ ନା ନାହିଁ? ବ୍ରାକେଟ୍ ଶେଷ। ତାପରେ କେତେ? ଆକୁ କାଟିଦେଲେ କେତେ ହେଇଯିବ? 50କୁ 2ରେ ଗଲେ 25, 25, 25, 2 ଦୁନେ କେତେ? 4, ମାଇନସ୍ ଗୋଟେ ପ୍ଲସ୍, ତାମାନେ କେତେ ହେଇଯିବ? -4। ଏଠି 50 ହେଇଗଲା 49, 49 ତିରିଶ 147। ବୁଝିପାରୁଛ ନା ନାହିଁ?
ଏବେ 147 ମାଇନସ୍ 4 ମାଇନସ୍ ଯେଉଁ ପ୍ଲସ୍ 147, ତାମାନେ କ'ଣ ଚିହ୍ନ ଅଲଗା ଅଛି, ବଡ଼ ସାନ ଭିଡ଼ିବା। ତା 147ରୁ 4 ଗଲେ କେତେ ହେବ? 143, ବଡ଼ ସାନ ପ୍ଲସ୍, ତାମାନେ 25କୁ 143ରେ ଗୁଣିବା, ଗୁଣିଲେ କେତେ ହେଇଯିବ? ଗୁଣିଲେ ହେଇଯିବ 3575। କେତେ ହେଇଯିବ? 3575। ବୁଝିହେଲା ନା ବୁଝିହେଲାନି? ଓକେ, ତାପରେ କ୍ୱେଶ୍ଚନ୍ ଯିବା। ତାମାନେ କିଛି ନାହିଁ, ଖାଲି ସବୁବେଳେ 1 T1 T2 T3 ବାହାର କରିଦେଲା ପରେ ଆମେ ଏ ଡି ବାହାର କରିସାରିଲା ପରେ ଆମେ ଆରାମସେ ସୂତ୍ର ପକାଇ, ସୂତ୍ର ହେଉଛି ଏସ୍ ଏନ୍ର ସୂତ୍ର ଜାଣିଛ ନା ନାହିଁ, ସେଇଟା ପକାଇକିନା ଉତ୍ତର ବାହାର କରିପାରିବା। ବୁଝି ହେଉଛି ନା ନାହିଁ? ବୁଝି ଆଗେ କ୍ୱେଶ୍ଚନ୍ଟା ବୁଝିଦିଅ, ତାପରେ ବହୁତ ଇଜି ଲାଗିବ କରିବା ପାଇଁ। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଦେଖ, ଯଦି ଟି ଏନ୍ ଦେଇଛି 2 ମାଇନସ୍ 3 ଏନ୍, ଓକେ, ତେବେ ଏସ୍ ଏନ୍ ନିର୍ଣ୍ଣୟ କର। ଏସ୍ ଏନ୍ ନିର୍ଣ୍ଣୟ କର ମାନେ ତୁମେ ଏଠି ଭାବୁଥିବ ଏସ୍ ଏନ୍ ମାନେ ଏଠି କି ସଂଖ୍ୟା ଦେଇନି, ନାହିଁ, ଆମେ ଏସ୍ ଏନ୍ର ଏଇଭଳି ବାହାର କରିବା। ଏସ୍ ଏନ୍ କହିଲେ ସେ ଏନ୍ ସଂଖ୍ୟକର ଯେଉଁ ସୂତ୍ରଟା, ଏଇ ଯେଉଁ ସୂତ୍ର, ସେ ସୂତ୍ରଟା ଆମେ ବାହାର କରିବା। ବୁଝିପାରୁଛ ନା? ଦେଖ, ତାମାନେ ଟି ଏନ୍ ଦେଇଛି 2 ମାଇନସ୍ 3 ଏନ୍, ଆମେ 1 ପକାଇବା, ତାହେଲେ 2 ମାଇନସ୍ 3 କେ 3, ତାହେଲେ କେତେ ହେଇଯିବ? -1। ଓକେ, ଟି ଟୁ ତାହେଲେ 2 ମାଇନସ୍, ଏଠି ଏନ୍ ଜାଗାରେ କ'ଣ ପକାଇବା? 2 ପକାଇବା, 3 ଦୁନେ 6, ତାହେଲେ 2 ମାଇନସ୍ 6 କେତେ ହେଇଯିବ? -4 ହେଇଯିବ। ସେମିତି 3 ପକାଇବା, 2 ମାଇନସ୍ 3 ଇଣ୍ଟୁ 3, 3 3 କେତେ? 9, ତାହେଲେ 2 ମାଇନସ୍ 9 କେତେ ହେଇଯିବ? -7। ଓକେ, ଆମେ ଅନୁକ୍ରମଟି ପାଇଗଲେ -1 -4 -7, ଏଇଭଳିଆ ପାଇଗଲେ। ତ ପ୍ରଥମଟା କ'ଣ ହେଲା? ଏ, ବୁଝିପାରୁଛ ନା ନାହିଁ? ତାପରେ ଡି ବାହାର କରିପାରିବା ନା ନାହିଁ? ଡି କିପରି ବାହାର କରିବା? T2 minus T1 ବା T3 minus T2, ବୁଝିପାରୁଛ ନା ନାହିଁ? T2 minus T1 ବା T3 minus T2, ତାମାନେ କେତେ ହେଇଯିବ ଦେଖ, ମାନେ ଏଇଠି ଫୋନ୍ ମାଇନସ୍ କଲେ -4 minus -1 -4, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? +1, ତାମାନେ କେତେ? -4 +1, ଚିହ୍ନ ଅଲଗା ଅଛି, ବଡ଼ ସଂଖ୍ୟା ପଡ଼ିଦେବା, 4 3 ଗଲେ କେତେ? 3, ବଡ଼ ସଂଖ୍ୟା ମାଇନସ୍, ତାମାନେ କେତେ ହେଇଯିବ? ଡିଟା ହେଲା -3। ଓକେ, ଦେଇଛି ନା ଦେଇନି? ସରିଲା। ଏବେ ଆମେ ଭାଗ କରିବା S n by 2 2 a plus n minus 1 d। ଆମେ ଏବେ ଏନ୍ ବାଇ 2, 2 ଏର ମୂଲ୍ୟ କେତେ ଦେଇଛି? -1 ପକାଇଲେ n minus 1, n minus 1 ମାନେ ଏନ୍ଟା ରହିବ ନା, କିଛି ଏନ୍ର ମୂଲ୍ୟ ଦେଇଛି କି ଦେଇନି, ଇଣ୍ଟୁ ଡି -3। ଏବେ ଦେଖ ଏନ୍ ବାଇ 2 ରଖିବା, ଏଠି 2କୁ 1 ଗଲେ କେତେ? -2, ଏଠି -3କୁ ଏନ୍ ଗଲେ କେତେ? -3 ଏନ୍, -1କୁ -3 ଗଲେ କେତେ? ମାଇନସ୍ ମାଇନସ୍ ପ୍ଲସ୍, 3 କେ 3। ଓକେ, ହେଇଗଲା। ଏବେ -2 ଆଉ +3 କେତେ ହେଇଯିବ? ବଡ଼ ସଂଖ୍ୟାରେ ପୁରା ଅଛି କ'ଣ? ପ୍ଲସ୍, ତାହେଲେ +1 ହେଇଯିବ, ତାହେଲେ n by 2 1 minus 3 n। Okay, ବୁଝି ହେଉଛି ନା ବୁଝି ହେଉନି? ତାମାନେ ତ ବୁଝି ହେଇଥିବ ଯେ ଏଠି ଆମେ କ'ଣ କଲେ। ଓକେ, ଯେତେବେଳେ ଆମେ ଏଇଟା ପାଇଗଲେ, ତ ଯଦି ଏଠି ଫର୍ମୁଲା ଦେଇଥାନ୍ତା, ଯଦି କହିଥାନ୍ତା ଟି ଫାଇଭ୍ ପକାଇବାକୁ, ମନେକର ଏସ୍ ଫାଇଭ୍ ପଚାରିଥାନ୍ତା, 5 ପକାଇଥିଲେ ଉତ୍ତର ବାହାରିଥାନ୍ତା। ଯଦି ପ୍ରଥମରୁ 5 ପକାଅ ବା ଏଠି ବି 5 ପକାଇଲେ ହେବ। ମନେକର ଏସ୍ 10 ପଚାରିଥାନ୍ତା, 10ତମ ପର୍ଯ୍ୟନ୍ତ ସଂଖ୍ୟା କେତେ, କିଛି ନାହିଁ, ତୁମେ ଯଦି କ'ଣ କରିଥାନ୍ତା ଏଠି 10 ପକାଇଥାନ୍ତା ତାହେଲେ ବାହାରିଥାନ୍ତା ଉତ୍ତର। ତାହେଲେ ଇଏ ହେଉଛି ଫର୍ମୁଲା ଆକାରରେ ବାହାରିଲା। ଓକେ, ବୁଝି ହେଉଛି ନା ବୁଝି ହେଉନି? ବୁଝିପାରିଲ ତ? ତାପରେ ଆମେ କୋଶ୍ଚିନ୍ ଜି ଯିବା। ତ ଦେଖ ପିଲାମାନେ, ଯଦି ଏହା ପୂର୍ବରୁ ଆମର କେତେ କ୍ଲାସ୍ ହେଇଛି, ତୁମେ କ'ଣ କରିବ, ପ୍ଲେଲିଷ୍ଟକୁ ଯାଇକିନା ଏଇ ଯେଉଁ କ୍ଲାସ୍ ଗୁଡ଼ା ସବୁ ଦେଖିପାରିବ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ତାକୁ ଯାଇ ଦେଖିପାରିବ, ନହେଲେ I ବଟନ୍ରେ କ୍ଲିକ୍ କରିକିନା ଆମର ପ୍ଲେଲିଷ୍ଟକୁ ଦେଖିପାରିବ ସେଇ ଭିଡ଼ିଓଟିକୁ। ତ ତାପରେ କ୍ୱେଶ୍ଚନ୍କୁ ଯିବା। ଓକେ, ଜି କ୍ୱେଶ୍ଚନ୍ କ'ଣ ଦେଇଛି? ଜି ନମ୍ବର ଦେଇଛି, ଯଦି ଏସ୍ ଏନ୍ ଦେଇଛି ଏନ୍ ସ୍କୋୟାର, ତେବେ ଟି 15 କେତେ? ଏଇଟା ବହୁତ ଇଜି, କ'ଣ ଅଛି? ଏସ୍ ଏନ୍ ଏନ୍ ସ୍କୋୟାର, ତାମାନେ ଏସ୍ ଟି 15 ମାନେ ଏନ୍ଟା କେତେ? 15। ତାମାନେ ଏସ୍ 15 ମାନେ କ'ଣ ହେଇଯିବ? ତାମାନେ ଏନ୍ ଯଦି ସ୍କୋୟାର ହେଇଗଲା ତାହେଲେ 15 ସ୍କୋୟାର, ବୁଝିପାରୁଛ ନା ନାହିଁ? ଏସ୍ 15 କେତେ ହେଇଯିବ? ଏଠି ଯଦି ଏନ୍ ପକାଇଦେବା ତାହେଲେ ଏନ୍ ସ୍କୋୟାର ହେଇଯିବ, ମାନେ 15 ସ୍କୋୟାର ହେଇଯିବ। ଏସ୍ 14 ହେଇଯିବ, କେତେ ହେଇଯିବ? 14 ସ୍କୋୟାର ହେଇଯିବ, ବୁଝିପାରୁଛ ନା ନାହିଁ? ତାମାନେ ଏସ୍ ଟି 15, ଟି 15ଟା କିପରି ବାହାରିବ? S 15 minus S 45, ବୁଝିପାରୁଛ ନା ନାହିଁ? ଏଇ ଦୁଇଟାକୁ ମାଇନସ୍ କରିଦେଲେ ଆମର ଟି 15ଟା ବାହାରି ଯିବ, ବୁଝିପାରୁଛ ନା ନାହିଁ? ଟି ଏନ୍ କିପରି ବାହାରିବ? S n minus S n S n minus 1, ଏଇଟା ତା ଫର୍ମୁଲା, ବୁଝୁଛ ନା ନାହିଁ? ଟି ଏନ୍ ବାହାର କରିବାର ଫର୍ମୁଲା ହେଉଛି S n minus S n minus 1, ବୁଝିପାରୁଛ ନା ନାହିଁ? ତାହେଲେ ଏ ଟି 15 ମାନେ ଦେଖ, ଏ ଟି 15 ମାନେ ଆମେ କ'ଣ କରିବା? ଏସ୍ କେତେ କରିବା ଏଠି? 15 ମାନେ ଏଇଟା କ'ଣ କରିବା, ବୁଝିପାରୁଛ ନା ନାହିଁ? 15, ଏ 15 ଦେଖ ଏନ୍ ଏନ୍ ସମାନ ମାଇନସ୍ ଏସ୍ 15 ମାଇନସ୍ 1, ତାହେଲେ କେତେ ହେବ?
ନିହାତି 14 ହେବ। ବୁଝିପାରୁଛ ନା ବୁଝିହେଉନି? ତାହେଲେ କେତେ? 15 ସ୍କୋୟାର 225 ମାଇନସ୍ 14 ସ୍କୋୟାର 196, ମାଇନସ୍ କରିଦେଲେ ହେବ କେତେ? 29 ହେବ ଆନ୍ସର୍। ବୁଝିହେଲା ନା ନାହିଁ? ତାହେଲେ ଟି 15 ହେଉଛି 29। କ୍ଲିଅର୍? ବୁଝି ହେଉଛି? ତାପରେ ଆମେ କ'ଣ ଦେଇଛି ଦେଖ, ଏକ ଏପିର ଏ ଦେଇଛି କେତେ? 3, ଡି ଦେଇଛି କେତେ? 4, ଏସ୍ ଏନ୍ ଦେଇଛି 903, ତେବେ ଏନ୍ କେତେ ହେବ? ବୁଝିପାରୁଛ ନା ନାହିଁ? ତ ଏଠି ଏସ୍ ଏନ୍ ଦେଇଦେଇଛି, ବୁଝିପାରୁଛ? ଏଠି ବୁଝ ଭଲ କୋଶ୍ଚିନ୍ଟା। ଆମେ ଇକ୍ୱେସନ୍ ଯେମିତି ପକାଇବା, ସେ ଅନୁସାରେ ଆମେ କରିବା। ଏସ୍ ଏନ୍ ମୂଲ୍ୟ ଦେଇଦେଇଛି, ଏସ୍ ଏନ୍ ଆମେ ଏ ଦେଇଦେଇଛି। ସବୁବେଳେ କ'ଣ ଏନ୍ ଦେଇଥିବ, ପଚାରିଥିବ ଏସ୍ ଏନ୍ କେତେ। ଇଏ ଏସ୍ ଏନ୍ ଦେଇଛି, ଏନ୍ ପଚାରିଛି, କିଛି ଅସୁବିଧା ନାହିଁ। ଯେଉଁ ଯାହାର ମୂଲ୍ୟ ଯାହା ଦେଇଛି ସେଇ ଅନୁସାରେ ପକାଇଦେବା। ଦେଖ, S N formula, S N କେତେ? 903। କ୍ଲିୟର? ଏସ୍ ଏନ୍ ଫର୍ମୁଲା କ'ଣ? N by 2 2 a plus n minus 1 d। ଏଇଟା ତ କିଛି କହିବାର ନାହିଁ। ଆନ୍ସର କେତେ? ଇକ୍ୱେସନ୍ ଅନୁସାରେ କେତେ ଦେଇଛି? ଆନ୍ସର ଦେଇଛି କେତେ? ସମୀକରଣ 903। ତାହେଲେ ଏନ୍ ବାଇ ଟୁ, ଏନ୍ ତ ମୂଲ୍ୟ ବାହାର କରିବା ମାନେ ଏନ୍ ମୂଲ୍ୟ କିଛି ପଡ଼ିବନି। ତାହେଲେ ଟୁ ଏ, ଏର ମୂଲ୍ୟ କେତେ? 3। ତାହେଲେ ଦୁଇ ତିନି କେତେ ହେଇଯିବ? 6। N minus 1 d, d କେତେ? 4 ଦେଇଛି। 4 ଦେଇଛି ନା ଦେଇନି? ଦେଇଛି। ଏବେ ଆମେ ଭାଙ୍ଗିବାକୁ ଫୋର୍କୁ ଏନ୍ ଗଲେ ଫୋର୍ ଏନ୍ ମାଇନସ୍ ଫୋର୍ କେ ଚାରି କେ ଚାରି। ବୁଝିପାରିଲ ନା ବୁଝିପାରିଲାନି? ତିନି ଦୁନେ ଛଅ, ଚାରିକୁ ଏନ୍ ଗୁଣିଆ ବଣ୍ଟନ ନିୟମ ଅନୁସାରେ ଚାରି ଏନ୍କୁ ଫୋର୍ ଏନ୍ ମାଇନସ୍ ୱାନ୍କୁ ଫୋର୍ ଗଲେ ମାଇନସ୍ ଫୋର୍। ଏତିକି ବୁଝିଗଲା। ମାଇନସ୍ ଫୋର୍ ପ୍ଲସ୍ ସିକ୍ସ କେତେ ହେଇଯିବ? ପ୍ଲସ୍ ଟୁ ହେବ ନା ହେବ ନାହିଁ? ଛଅରୁ ଚାରି ଗଲେ ଦୁଇ ନା ଦୁଇ ନୁହଁ? ଦୁଇ। N by 2 4 n plus 2 is equal to କେତେ? 903। ସେଇ ଲେଖିବା, ଲାଷ୍ଟ ପର୍ଯ୍ୟନ୍ତ ଲେଖିବା। ଯେତେବେଳେ ଆମେ ସମାଧାନ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଲେଖିବା, କିଛି ଅସୁବିଧା ନାହିଁ। ଓକେ, ତାମାନେ ଦେଖ ଏଥର ଏନ୍ ବାଇ ଟୁ, ବୁଝିପାରୁଛ? ଯଦି ଦୁଇ କମନ୍ ନେବା ତାହେଲେ କେତେ ହେବ? ଫୋର୍ ଏନ୍ରୁ କେତେ ହେଇଯିବ? ଟୁ ଏନ୍ ହେଇଯିବ। ଏ ଦୁଇ ପଳେଇଛି ମାନେ କେତେ ହେବ? ପ୍ଲସ୍ ୱାନ୍ ହେବ, is equal to 903। ବୁଝି ହେଉଛି? ଏନ୍ ବାଇ ଟୁ, ଆଉ ଯେଉଁ ଦୁଇ ଟୁ କମନ୍ ଗଲା, ତାମାନେ ଏଠି ଏକ ଟୁ ଟୁ କଟିଯିବ ନା କଟିଯିବନି? ତାହେଲେ କ'ଣ ରହିଲା? N whole into two n plus one is equal to 903। ଦେଖ, n whole into two n plus one ଯେଉଁ କାଟିଦେଲା ପରେ ହେଲା ଏତିକି, is equal to 903। ତାମାନେ ଏକୁ ଭାଙ୍ଗି ଖୋଲିବା, ଏନ୍କୁ ଟୁ ଏନ୍ ଗଣିବା, ଏନ୍କୁ ୱାନ୍ ଗଣିବ। ତାମାନେ ଟୁ ଏନ୍ ସ୍କୋୟାର, ଏନ୍କୁ ୱାନ୍ ଗଲେ କ'ଣ ହେବ? ଏନ୍। ଏଠି ନାଇନ୍ 903ଟା ଏପଟକୁ ପଳେଇ ଆସିବ, କେତେ ହେବ? ମାଇନସ୍ 903 ହେଇଯିବ, is equal to 0। Equation ହେଇଗଲା। ବୁଝି ହେଉଛି ନା ବୁଝି ହେଉନି? ବୁଝିହେଲା? ତ ଏଠି ତାପରେ ଆକୁ ଭାଙ୍ଗିବା। ଭାଙ୍ଗିବା କ'ଣ? ଦେଖ, ଆମେ ଇକ୍ୱେସନ୍ ପଢ଼ିଛେ, ଯେଉଁ ସମୀକରଣ ପଢ଼ିଛେ ସବୁ, ଇଏ 903, ଇଏ ଦୁଇ ଅଛି। ତା ମାନେ ଆମେ 903 ଇଣ୍ଟୁ ଟୁ ଗୁଣିଲେ କ'ଣ ହେବ? ଆକୁ ଗୁଣିଲେ ହେବ ଏତିକି, ବୁଝିପାରୁଛ ନା ନାହିଁ? ମିଶେଇଲେ ହେବ କେତେ? ୱାନ୍। ଏଇଟା ଆମେ ଅଷ୍ଟମ ଶ୍ରେଣୀ ଜିନିଷ ଗୁଡ଼ା ପଢ଼ିଛେ, ବୁଝିପାରୁଛ ନା? ଉତ୍ପାଦୀକରଣ ଜାଣିଛ ନା ନାହିଁ? ଉତ୍ପାଦୀକରଣ ସେ ଚାପ୍ଟରରେ ପଢ଼ିଛେ। ଗୁଣିଲେ ହେବ 903 ଇଣ୍ଟୁ ଟୁ ଗୁଣିଲେ ଯେତିକି ହେବ ତା ମୂଲ୍ୟ ସେତିକି ହେବ, ମିଶେଇଲେ ହେବ ଯେମିତି ୱାନ୍। ତାମାନେ କେତେ ହେବ? 43 ଆଉ 42। ଦେଖ, ଏ ଦୁଇଟା ଗୁଣିଲେ ହେବ ଏତିକି, ଆଉ ମିଶେଇଲେ ଦେଖ, 43ରୁ 42 ଗଲେ କେତେ ହେଇଯିବ ପିଲାମାନେ? ନିହାତି ହେବ ମାଇନସ୍ ଯେଉଁ ୱାନ୍ ହେବ ନା ହେବନି? ତାମାନେ ଗୋଟେ ଏଇଟାକୁ ପ୍ଲସ୍ ନେବା, ଏଇଟାକୁ ମାଇନସ୍ ନେବା, ବୁଝିହେଲା? ତାମାନେ two n square 43 n minus 42 n। ଆର ମୂଲ୍ୟ ଦେଖିଲ, ଏନ୍ ହେଉଛି ନା ହେଉନି? ହେଉଛି ନା? ମାଇନସ୍ ତିନି। ତାମାନେ ଆମେ ଏଇଭଳି ଭାଙ୍ଗିବା। ଏବେ କମନ୍ ନେବା କ'ଣ? ଆଧେ ଯଦି ଏନ୍ କମନ୍ ଯିବ, ତାହେଲେ ଏଠି ବଳିବ କେତେ? Two n plus 43। ଆଦେହରୁ ଯଦି ଆମେ 21 କମନ୍ ନେବା, ବଳିବ କିଏ? 21 ଦୁନେ 42, ମାନେ two n minus 43। Okay, ତ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଆଦେହରୁ କମନ୍ ନେବା କେତେ? ଏଇ two n plus 43 common ନେଇଗଲେ ଆଦେହରୁ ବଳିବ ଏନ୍ ମାଇନସ୍ 21। ବଳିବ ନା ବଳିବନି? ମୁଁ ଟିକେ ଏପଟ ସେପଟ କରି ଲେଖିଦେଇଛି। ତାହେଲେ ଏନ୍ ମାଇନସ୍ 21 ଯଦି କମନ୍ ନେବା, ଟୁ ଏନ୍ ପ୍ଲସ୍ 43, ମାନେ two n plus 43 common ଗଲା ପରେ ଏନ୍ ମାଇନସ୍ 21 ହେବ ଆଉ, ବୁଝିଲା? ଏବେ ଦେଖ, ୟାକୁ ଜିରୋ ନିଅ କି ୟାକୁ ବି ଜିରୋ ନିଅ, ଏନ୍ ମାଇନସ୍ 21 ଯଦି ଜିରୋ ନେବା, ଏନ୍ ମୂଲ୍ୟ କେତେ ହେବ? 21। Two n plus 43 equal zero ହେଲା। ତା ମାନେ କ'ଣ ହେଇଯିବ? 43 ସେପଟୁ ପଳେଇଲେ ମାଇନସ୍ 43, ଏନ୍ କ'ଣ ହେଇଯିବ? ଦୁଇଟା ଗୁଣା ହେଇଯିବ ନା ହରା ହେବ। ତାହେଲେ 43 ବାଇ ଟୁ। ଇଏ ଏଇ ଏନ୍ ମୂଲ୍ୟ ଏଇଟା ବି ହେଇପାରିବ। ତାମାନେ ଏଇଟାକୁ କେବେ ତ ନେବା ନାହିଁ, ବୁଝିପାରୁଛ ନା ନାହିଁ? ଆମେ ଏଇ ଏନ୍ଟାକୁ ନେବା। ତାହେଲେ ଏନ୍ ମୂଲ୍ୟ କେତେ? 21। ବୁଝିପାରିଲ ନା ନାହିଁ? ତ ନିହାତି ବୁଝେଇଥିବ। ଓକେ, ତ ଯଦି ବୁଝି ହେଉଛି, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ ନିହାତି ଦିଅନ୍ତୁ, ନହେଲେ ମୋଟିଭେଟ୍ ହେଉନି, କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ତ ସେଥିପାଇଁ ସବୁବେଳେ ଲାଇକ୍, କାରଣ ଭ୍ୟୁ ଲାଇକ୍ ଯଦି ନ ହେବ, ଭ୍ୟୁ କରିକିନା ଯଦି ଲାଇକ୍ ନ କରିବ, ତାହେଲେ ବହୁତ କଷ୍ଟ ଲାଗିବ। ଓକେ, ତ ଦେଖିବା ତାପର କୋଶ୍ଚିନ୍। ଓକେ, ଦେଖ, ଆମେ ଆଇଟା କରିବା କ'ଣ ଯେ ଏକ ଏପିର ଡି ଦେଇଛି, ଏସ୍ 15 ଦେଇଛି, ଏ ପଚାରିଛି। ତାମାନେ ଦେଖ, ଏଠି କ'ଣ ଦେଇଛି? ଏସ୍ ଏନ୍ ଦେଇଛି, ଏନ୍ ବି ଦେଇଛି।
ଦେଇଛି ନା ଦେଇନି? ଏଟା ଦେଇନି। ତ ଆମର ସୂତ୍ର ଅନୁସାରେ ଯେଉଁ ଗୋଟିଏ ମିସିଂ ଅଛି, ସେ ଗୋଟାକୁ ଆମେ ବାହାର କରିବା। ଆରାମସେ ବାହାରିବ ନା ବାହାରିବନି? ପ୍ରଶ୍ନ ଅନୁସାରେ ଆମେ ସବୁ ତ ମୂଲ୍ୟ ଜାଣିଛେ। ତାମାନେ S 15 is equal to ସୂତ୍ର ପକାଇଦେଲା, ତାମାନେ 285 ଦେଇଛି ଏସ୍ 15। ତାମାନେ ଏନ୍ ବାଇ ଟୁ, ଏନ୍ ବି ଦେଇଛି 15 ଦେଇଛି ନା ନାହିଁ? 15, 15 by 2, 2 a plus n minus one into d। N କେତେ? 15 ମାଇନସ୍ ୱାନ୍। ଡି କେତେ ଦେଇଛି ଦେଖ, 2 ଦେଇଛି, ପକାଇଦେଲେ। ଏର ତ ଦେଇନି ମୂଲ୍ୟ, ଥାଉ ସେମିତି। 285 15 ବାଇ ଟୁ କଟିବ, ମାନେ ହରିଲା ବେଳକୁ ଦଶମିକ ଆସିବ, ଦରକାର ନାହିଁ। ପ୍ରଥମେ ଟୁ ଏ ପ୍ଲସ୍ 15ରୁ 1 ଗଲେ 14, 14 ଦୁନେ କେତେ? 28। ଜାଣିନେଲେ, 28 ପ୍ଲସ୍ ଟୁ ଏ ରହିଲା। ଏବେ କ'ଣ କରିବା ଦେଖ, ଆଦୁ ଯଦି 2 କମନ୍ ନେବା, ଆଦରୁ ଏ ପ୍ଲସ୍ କେତେ ହେବ? 14 ହେଇପାରିବ ନା ହେଇପାରିବନି? ଆମେ ଟୁ ଏ ଦେଖ, ଟୁ ଏ ପ୍ଲସ୍ 28, ଆଉ ଟୁ କମନ୍ ନେଲେ ଏ ପ୍ଲସ୍ 14 ହେବ ନା ହେବନି? ହେବ। ଓକେ, ତାମାନେ ଦେଖ, ଏଠି ଯେତେବେଳେ ଏଇ ଯାହା ଲେଖା ହେଇଛି ଏସ୍ ଏନ୍ଟା ମୂଲ୍ୟ ସେମିତି ଲେଖିବା ଯେପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ। ଏ ଟୁକୁ ଟୁ କଟିଗଲା, ତାମାନେ କ'ଣ ହେଲା ଦେଖ, ଏବେ କିଛି ଅସୁବିଧା ନାହିଁ। କ'ଣ ଦେଇଛି? 15 ହେଲା। ତାମାନେ 15କୁ ଆମେ କିଛି ବି ଦେଖ, ଏଠି ଏ ପ୍ଲସ୍ କେତେ 14 ଯେଉଁ ଅଛି, ତାର ମୂଲ୍ୟ କେତେ ଦେଇଛି? 15 ଇଣ୍ଟୁ କେତେ ଦେଇଛି? ଏ ପ୍ଲସ୍ 14 ମୂଲ୍ୟ ଦେଇଛି 285। 15ଟା ଗୁଣା ହେଇଛି, ସେପଟେ ଗଲେ କ'ଣ ହେଇଯିବ? ହରା ହେଇଯିବ। ତାମାନେ ଦେଖ, ଏଇଟା ଏପଟ ସେପଟ କରାହେଇଯାଇଛି। ଓକେ, ତ କିଛି ଅସୁବିଧା ନାହିଁ। ଏଇଟାକୁ ଏପଟକୁ ନେଇ ଆସିଛି, ଏପଟାକୁ ଏପଟ ନେଇ ଆସିଛି। ଆମେ ପ୍ରଥମରୁ ସେମିତି କରିଥିଲେ ବି ହେଇଥାନ୍ତା, 285ଟାକୁ ଏପଟେ ଲେଖିଥିଲେ ବି କିଛି ଅସୁବିଧା ହେଇନଥାନ୍ତା। ଓକେ, ତାମାନେ କେତେ ହେଇଯିବ? A plus 14 is equal to 285 by 15। କାଟିଦେଲେ କେତେ ହେଇଯିବ? 19। କାଟିବ ଦେଖ, 15 ପଣିକିଆରେ କାଟିଦେବ, କେତେ ହେଇଯିବ? 19 ହେଇଯିବ। ଓକେ, ତାମାନେ ଏ ହେଇଯିବ କେତେ? ତାମାନେ ଏ ପ୍ଲସ୍ 14 ହେଉଛି 19। ତାମାନେ ଏ 14ଟା ମିଶା ହେଇଛି, ସେପଟୁ ଗଲେ ଫେଡ଼ା ହେବ। ତାମାନେ ଏ is equal to କ'ଣ ହେଇଯିବ? 19 ମାଇନସ୍ 14 କେତେ ହେଇଯିବ? 5। ତାହେଲେ ଏର ମୂଲ୍ୟ କେତେ? 5। ଏ ମାନେ କେତେ? ଟି ୱାନ୍। ଟି ୱାନ୍ କେତେ? 5। କ୍ଲିୟର? ବୁଝିଲା ନା ବୁଝିଲାନି? ତାପରେ ଆମେ ଜେ କ୍ୱେଶ୍ଚିନ୍କୁ ଯିବା। ତ ନ ବୁଝିହେଉଥିଲେ, ଯଦି ବି ବୁଝି ହେଉନି, କମେଣ୍ଟ ଦିଅ, ସାର୍ କ'ଣ ପାଇଁ ବୁଝି ହେଉନି, କେଉଁ କେଉଁ କ୍ୱେଶ୍ଚିନ୍ଟା ବୁଝି ହେଲାନି। ମୁଁ ନିହାତି ତୁମେ କମେଣ୍ଟ ଯାହା ବି କହିବ, ମୁଁ ସେ ଟପିକ୍ଟା ନିହାତି ସେ ଟପିକ୍ ଉପରେ କ୍ୱେଶ୍ଚିନ୍ ଆନ୍ସର୍ ନିହାତି କ୍ଲାସ୍ କରିବି। ଆଉ ଗୋଟେ ମନେ ରଖ, ପ୍ରଥମ ଜିନିଷ ଯେ ଭିଡ଼ିଓଟି ଦେଖିଲେ ଲାଇକ୍, ଆଉ ଗୋଟେ ହେଉଛି କଥା ଯେ ସାଙ୍ଗମାନଙ୍କୁ ସେୟାର ନିହାତି କରନ୍ତୁ। ଓକେ, ଆଉ କିପରି ଲାଗିଲା ନିହାତି କମେଣ୍ଟ ଦିଅନ୍ତୁ, କାରଣ କମେଣ୍ଟରେ ଭଲ କି ଖରାପ ମୁଁ କିପରି ଜାଣିବି କେମିତି ଭଲ ଅଛି ଖରାପ ଅଛି? ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଯେତେ କୋଶ୍ଚିନ୍ କଲେ, ବୁଝିଗଲେ, ଯେତେ କୋଶ୍ଚିନ୍ କଲେ ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଲେଖିଦିଅ। ଏଇଟା 100, ମାନେ ଏଇଟା ଗୋଟେ ଏମିତି କୋଶ୍ଚିନ୍, ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦଶମ କ୍ଲାସ୍ର ଏଇଟା କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଥାଏ। ବୁଝି ହେଉଛି ନା ବୁଝି ହେଉନି? ତ କ'ଣ କୋଶ୍ଚିନ୍ଟା ଦେଖ, କିଛି ନାହିଁ। ଏକ ଏପିର ଟି 15 ଦେଇଛି 30, ବୁଝିଲା? ଟି 15 ଦେଇଛି ଆଉ ଟି 20 ଦେଇଛି 50। ବୁଝିପାରୁଛ ନା ନାହିଁ? ଓକେ, କ'ଣ ଦେଇଛି? ଟି 15 ଦେଇଛି, କେତେ ଦେଇଛି? 30 ଦେଇଛି, ଆଉ ଟି 20 ଦେଇଛି 50। କ୍ଲିଅର୍? ତେବେ ଏସ୍ 17 କେତେ, ଏଇଆ ପଚାରିଛି ନା? ତ କିଛି ଅସୁବିଧା ନାହିଁ। ଦେଖ, ଟି 15 ଦେଇଛି 30, ତାମାନେ ଏ ପ୍ଲସ୍ ଆମେ ଟି ଏନ୍ର ସୂତ୍ର କ'ଣ? ଟି ଏନ୍ର ସୂତ୍ର ହେଉଛି a plus n minus one into d। ଏଇଟା ହେଉଛି ଟି ଏନ୍ର formula. Okay, a plus n minus one d କେତେ? 30। ଏ କେତେ ଦେଇଛି ନା ଦେଇନି? ରଖ, ଦେଇନି କିଛି, ରଖ ସେୟା। A plus 15 minus one into d, n minus one into d। N କେତେ ଦେଇଛି? ଏନ୍ଟା ଦେଇଛି ନା 15। ତାମାନେ a plus 14 d is equal to 30, equation one। Okay, equation one ହେଇଗଲା। ଟି 20 କେତେ ହେଇଛି? 50। ତାମାନେ a plus n minus one d is equal to 50। A ତ ଦେଇନଥିବ, ଏନ୍ ମାଇନସ୍ ୱାନ୍, ଏନ୍ କେତେ ଦେଇଛି? 20। 20 ମାଇନସ୍ ୱାନ୍, 20 ଫେଡ଼ାଣ ଏକ ଡି। ବୁଝି ହେଉଛି ନା ନାହିଁ? 20 ଗଲେ କେତେ? 19। ତାମାନେ a plus 19 d is equal to 50। ପ୍ରଥମଟା ଏ ପ୍ଲସ୍ 14 ଡି ବାହାରିଲା କେତେ? 30। ଏଇ ଦୁଇଟା ଇକ୍ୱେସନ୍ ବାହାର କରିସାରିଲା ପରେ ପିଲାମାନେ, ଏଇଠି ହେଉଛି କଥା, ଇକ୍ୱେସନ୍ ଦୁଇଟା ବାହାର କରିଦେଲା ପରେ ଇକ୍ୱେସନ୍ ଆମେ ସମାଧାନ କରିବା, ବିୟୋଗ କରି ହେଉ କି ଯୋଗ କରି ହେଉ, ବୁଝିଲା? ତୁମ ଉପରେ ନିର୍ଭର କରେ କିପରି ଆମେ କରିବ। ତାହେଲେ ପ୍ରଥମେ କ'ଣ ଦେଇଛି କ'ଣ? A plus 14 d is 30, ତାପରେ a plus 19 d is equal to 50। ଆମେ ଏକୁ ଯଦି ମାନେ କାଟିବା, ତାହେଲେ ବିୟୋଗ କରିଦେଲେ ଏଇଟା ଏ ପ୍ଲସ୍ ଏଇଟା ମାଇନସ୍ ହେଇଯିବ, ଏଇଟା 19ଟା ମାଇନସ୍ ହେଇଯିବ, ଏ 50ଟା ମାଇନସ୍ ହେଇଯିବ। ଇଏ କଟିଗଲା ନା କଟିଗଲାନି? 14ରୁ 19 ଗଲେ ଯାଇପାରିବନି, ତାମାନେ ଉଲ୍ଟା ଯିବ। ତାମାନେ କ'ଣ ହେଇଯିବ ଯେ 19ରୁ 14 ଯିବ, ବୁଝିପାରୁଛ ନା ନାହିଁ? 19 14 ଗଲେ କେତେ ହେଇଯିବ ଦେଖ। ତାମାନେ 19ରୁ 14 ଗଲେ 5, ତ minus 5 d is equal କେତେ? 50ରୁ 30 ଗଲେ କେତେ? 20। ଇଏ ମାଇନସ୍ ମାଇନସ୍ ଅଛି, ତାମାନେ ମାଇନସ୍, ଉଭୟରୁ ମାଇନସ୍ କାଟିଦେବା। ତାହେଲେ ଡି is equal to କେତେ ହେଇଯିବ? 5 ଗୁଣା ହେଇଛି, ହରା ହେବ, 5 ଚଉ କେତେ? 20। ତ ଡି is equal to କେତେ ହେବ? 4। ଏଟା ତ ବୁଝିପାରିଲ ନା, 5ଟା ଗୁଣା ହେଇଯିବ, ଗୋଟେ ହରା ହେବ। ଓକେ, ତା ମାନେ ଏ ପ୍ଲସ୍ ଦେଇଛି କ'ଣ ଦେଇଛି? ଏ ପ୍ଲସ୍ 14 ଡି। ଆମେ ଗୋଟେ ସେ ଡିର ମୂଲ୍ୟକୁ ଆମେ ଯେଉଁ ଗୋଟିଏ ଇକ୍ୱେସନ୍ 1 ହଉ କି 2 ହଉ, ଯେଉଁଟାରେ ପକାଇବା। ତାମାନେ ଇକ୍ୱେସନ୍ 1 ପକାଇବା, a plus 14 d is equal 30। ଏର ମୂଲ୍ୟ ପକାଇଦେବା, ଏ ଡିର ମୂଲ୍ୟ ପକାଇଦେବା 4। ତାହେଲେ ଏ ପ୍ଲସ୍ 14 ଇଣ୍ଟୁ ଡି, ଡି ହେଉଛି 14, 14 ଚଉକ କେତେ ହେଲା? 56। ତାହେଲେ ଏ ପ୍ଲସ୍ 56 କେତେ? 30। ଏ is equal କେତେ ହେବ? 56ଟା ମିଶା ହେଇଛି, ସେପଟେ ଫେଡ଼ା ହେବ। ତାହେଲେ ଏ is equal 30 minus 56 କେତେ ହେଇଯିବ? ମାଇନସ୍ 26। ଓକେ, ବୁଝିହେଲା ନା ବୁଝିହେଲାନି? ଏଇଟା ତ ବୁଝିଲା। ପ୍ରଥମେ ଯେଉଁ ଡି ବାହାରିଲା, ଏଇଟା ଇକ୍ୱେସନ୍ 1 ହଉ କି 2ରେ ମୂଲ୍ୟ ପୁଟ୍ କଲେ। ପୁଟ୍ କଲା ପରେ ଆମେ ଏ ପାଇଗଲେ। ଏ ପାଇଗଲେ ନାହିଁ ତ? ଏ ପାଇଲେ, ଡି ପାଇଲେ, ଏନ୍ ପାଇଲେ, ସବୁ ପାଇଲେ। ଏବେ କ'ଣଟା ଅସୁବିଧା ଅଛି ଏସ୍ 17 ବାହାର କରିବାରେ? କିଛି ତ ଅସୁବିଧା ନାହିଁ। ଆମେ ଯେତେବେଳେ ଗୋଟେ ଜିନିଷ ଏ ପାଇଯିବା, ଡି ପାଇଯିବା, ଏନ୍ ପାଇଯିବା, ସବୁ ପାଇଗଲେ, ଆଉ କ'ଣଟା ଅସୁବିଧା ଅଛି ପକାଇବାରେ? ତାହେଲେ n by 2, 2 a plus n minus 1 d। ଏଠି ଦେଖ, ଏନ୍ ବାଇ 2, 17 ବାଇ 2, 2 ଏ। ଏଠି ଦେଖ, 2 ଏ, ଏଠି ମୁଁ ଡାଇରେକ୍ଟ କରିଦେଇଛି 2 ଏ, 2 ଏ। ଏର ମୂଲ୍ୟ କେତେ ବାହାର କରିଥିଲେ ପିଲାମାନେ? ଏର ମୂଲ୍ୟ ଆମେ ବାହାରିଛି କେତେ? ମାଇନସ୍ 26। ମାଇନସ୍ 26 ଦୁନେ କେତେ ହେବ? ମାଇନସ୍ 52 ନା ନାହିଁ? ତ ଡାଇରେକ୍ଟ 2 ଏଟା ଲେଖିଦେଇଛି। ଓକେ, ପ୍ଲସ୍ ଏନ୍ ମାଇନସ୍ 1, 17ରୁ 1 ଗଲେ କେତେ? 16, 16 ଚଉ 64। ତାମାନେ କେତେ ହେଲା? ମାଇନସ୍ 52 ପ୍ଲସ୍ 64। ବୁଝିହେଲା? 17 ବାଇ 2 ଆକୁ ହେଲେ କେତେ ହେଇଯିବ? ବଡ଼ରୁ ସାନ ଫେଡ଼ିବା, 64ରୁ 52 ଗଲେ କେତେ? 12। ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ଅଛି, ତାମାନେ 12। ଓକେ, ଦୁଇରେ କଲେ 6, 212, 1700 ଗୁଣିଲେ କେତେ? 102। ତାହେଲେ ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ତାମାନେ କୋଶ୍ଚିନ୍ଟା କ'ଣ? ଦୁଇଟା ଟି ଏନ୍। ପ୍ରଥମେ ଟି ଦେଇଥିଲା 15, କେତେ ଦେଇଥିଲା? 30 ଦେଇଥିଲା। ତାପରେ ଥିଲା ଟି କେତେ? 20 ଦେଇଥିଲା, କେତେ ଥିଲା? 50। ତ ଆକୁ ଆମେ କ'ଣ କରିବା? ଆକୁ ଇକ୍ୱେସନ୍ ବାହାର କରି ଆମେ ମୂଲ୍ୟଟା ପ୍ରଥମେ ଇକ୍ୱେସନ୍ ବାହାର କରି ଗୋଟେ ଇକ୍ୱେସନ୍ ମୂଲ୍ୟ ଡି ବାହାର କରି ଏରେ ପକାଇଲେ, ଗୋଟେ ଇକ୍ୱେସନ୍ ପୁଟ୍ କଲେ, ତାପରେ ଏ ବାହାର କଲେ, ତାପରେ ଆମର ସୂତ୍ର ପକାଇ କଲେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଆଉ ମନେ ରଖ, ଆଉ ନେକ୍ସଟ କ୍ଲାସ୍କୁ ଆମେ ବିଭିନ୍ନ ଆଉ କିଛି କୋଶ୍ଚିନ୍ କରିବା ସେ ବିଷୟର। ତ ସେ ପର୍ଯ୍ୟନ୍ତ ରହୁଛି। କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ମୋର ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିବେ। ଓକେ, ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଧନ୍ୟବାଦ।